ତ ବର୍ତ୍ତମାନ ଫିଜିଓଥେରାପିର ଏକ୍ସରସାଇଜ ସାରିକି ପଳେଇ ଆସିଲିଣି, ମୁଁ ଚାଲିବି। ତ ସାଙ୍ଗମାନେ, ଚାଲିବା ପାଇଁ ଏମିତି ଅନେକ କଷ୍ଟ କରିବାକୁ ପଡ଼ୁଛି। ଆଉ ମା ସେଇପଟେ ପଣସ କାଟୁଛନ୍ତି, ଆଜି ଘରେ ପଣସ ତରକାରୀ ହବ। ଆଉ ମା ଏଇଠି ରୋଷେଇ କରନ୍ତି ଖରା, ବର୍ଷା, ଶୀତ। ଏଇଟା ଆମର ରୋଷେଇ ଶାଳ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ମୋର ଖାଇବା ଉଷୁନା ଚାଉଳ ଭାତ, ତା ସାଙ୍ଗକୁ ଦେଶୀ ଚିକେନ। ଆଉ ମାଂସ ବି ପୁରା ସିଝି ଯାଇଛି। ଦେଶୀ ଚିକେନର ଜଳ ବହୁତ ଟେଷ୍ଟ ହେଇଛି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଫିଜିଓଥେରାପିର ଏକ୍ସରସାଇଜ ସାରିକି ପଳେଇ ଆସିଲିଣି, ମୁଁ ଚାଲିବି। ଆଉ 7ଟାରେ ନ ଆସିଲେ ଏଇଠି ଚାଲି ହେବନି, ସେଥିପାଇଁ ଶୀଘ୍ର ହିଁ ପଳେଇ ଆସୁଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ 7ଟାଠୁ 9ଟା, 9:30 ପର୍ଯ୍ୟନ୍ତ ଚାଲି ହେବ, ତାପରେ ତ ଖରା ପଳେଇ ଆସିଲେ ଆଉ ଚାଲିବା ଏକ୍ସରସାଇଜ କରିହେଉନି। ତ ସାଙ୍ଗମାନେ, ଜୋତା ପିନ୍ଧିକି ଘଣ୍ଟାଟେ ଚାଲିବି, ତାପରେ ଜୋତା ଖୋଲିକି ଖାଲି ପାଦରେ ଚାଲିବି ଘଣ୍ଟାଟେ। ତ ବେଲ୍ଟ ଚପଲରେ ହିଁ ଟିକେ ଚାଲିବା ଏକ୍ସରସାଇଜ କରିହେବ, ଆଉ ଏମିତି ଫିତା ଚପଲରେ ଚାଲି ହେବନି। ଚାଲି ତ ହବ, କିନ୍ତୁ ଯେତେବେଳେ ପଛପଟେ ଆସୁଛି ସେଇ ଟାଇମରେ ହଉନି। ତ ଏଇଠି ମାଡ଼ ବାଜି ଯାଇଛି, ଚମଡ଼ା ବାହାରି ପଡୁଛି। କେତେବେଳେ ମାଡ଼ ବାଜିଛି ମୁଁ ଆଉ ଜାଣିନି। ତ ଜୋତା ପିନ୍ଧିବା ହେଇଗଲା, ବର୍ତ୍ତମାନ ଚାଲିବା ଆରମ୍ଭ କରିଦେବି। ଆଜି ରବିବାର, ପିଲା ବି ଉପରବେଳା ଆସିବେନି, ଆରାମସେ ଉପରବେଳା ବି ଟିକେ ଅଧିକା ଚାଲିବ ହବ ଆଜି। ଆଉ ଖରା ଯୋଗୁଁ ତ 4ଟାରେ ବି ଏଇଠି ଆସି ହଉନି, ସେଇ 4:30ରେ ଆସିକି ଟିକେ ଚାଲିବା ଏକ୍ସରସାଇଜ ଅଧଘଣ୍ଟାଟେ କରୁଛି। ତାପରେ ପିଲା ଆସିଲେ ପିଲାଙ୍କୁ ପୁଣି ପଢ଼େଇବା ପାଇଁ ପଳେଇ ଯାଉଛି। ଆଉ ବସିକି ରହିଲେ ପାଦ ପୁରା ବଡ଼ ବଡ଼ ଫୁଲି ଯାଉଛି, ସେଥିପାଇଁ ଅଧଘଣ୍ଟାଟେ ବି ସେଇ ଟାଇମ୍ରେ ଚାଲିବା ପାଇଁ ପଳେଇ ଆସୁଛି। ଆଉ ରାତିରେ ଯଦି ପାଗ ଭଲ ଥିବ, କାଳବୈଶାଖୀ ହେଇନଥିବ, ତାହେଲେ ଆରାମସେ ଚାଲିବା ଏକ୍ସରସାଇଜ କରିହେବ। ତ ସାଙ୍ଗମାନେ, ଚାଲିବା ପାଇଁ ଏମିତି ଅନେକ କଷ୍ଟ କରିବାକୁ ପଡ଼ୁଛି, କିନ୍ତୁ ଏବେ ବି ଏଇ ଯେଉଁ ପାଇପକୁ ଛାଡ଼ିକି ଚାଲି ହେଉନି। କେତେବେଳେ ଫିଜିଓଥେରାପିର ଏକ୍ସରସାଇଜ ତ କେତେବେଳେ ଏଇଠି ଚାଲିବା ପାଇଁ ଚାଲିବା ଏକ୍ସରସାଇଜ। ଫିଜିଓଥେରାପିର ଏକ୍ସରସାଇଜ ଯେଉଁ ଟାଇମ୍ରେ କରୁଛି, ସେଇ ପାଖରେ ତ ପାଖରେ କେହି ନଥିବେ, ସେଥିପାଇଁ ବ୍ଲଗ୍ ବି କରିହେଉନି। ଆଉ ମୁଁ ଖଟରେ ଫିଜିଓଥେରାପିର ଏକ୍ସରସାଇଜ କରେ। ଆଉ ଏଇପଟେ ମା ବି ଗାଧା ପିଧା ହେଇକି ରୋଷେଇ କାମରେ ସଫା କରିବେ ବୋଧେ, ସଫା କାମ ସାରିକି ହିଁ ରୋଷେଇ କରିବେ। ତ ଏମିତି ଗୋଟେ ଦି ରାଉଣ୍ଡ ପୁରା ଦେଖିକି ଚାଲିବି, ତାପରେ ଦିଟା ହାତ ଆଗକୁ ନେଲେ ବି କିଛି ହବନି। ତ ସକାଳୁ ସକାଳୁ ନ ଆସିଲେ ଚାଲିବା ଏକ୍ସରସାଇଜ କରିହେବନି, କି ଶୀଘ୍ର ନ ଉଠିଲେ ଫିଜିଓଥେରାପିର ଏକ୍ସରସାଇଜ କରିହେବନି। ତ ସାଙ୍ଗମାନେ, ମୁଁ ପଳେଇ ଆସିଛି ମାଆଙ୍କ ରୋଷେଇ କରିବା ଦେଖିବା ପାଇଁ। ତ ଆଗକୁ ତ ହ୍ୱିଲ୍ ଚେୟାର ଯାଇ ହେବନି, ଏଇ ପାଖରେ ପୁରା ଲାଗିଯାଇଛି। ଆଉ ମା ସେଇପଟେ ପଣସ କାଟୁଛନ୍ତି, ଆଜି ଘରେ ପଣସ ତରକାରୀ ହବ। ତ ଦେଖନ୍ତୁ, ସକାଳୁ ସକାଳୁ ଲାଗି ପଡ଼ିଯାଆନ୍ତି ମା ରୋଷେଇ କାମରେ। ଆଜି ବି ସକାଳୁ ସକାଳୁ ଲାଗି ପଡ଼ିଲେଣି ରୋଷେଇ କାମରେ। କହନ୍ତି କିଣିଲୁ କି କେତେ ଲାଗିବ ପଣସ? ଓ, ତ ମଝିଆ ମାମୁଁ ଘରେ ଆଣିଥିଲେ ପଣସ, ସେଇଟା ଆମ ଘରେ ଟିକେ ଦେଇଛନ୍ତି, ଆଉ ମାମୁଁ ଘରେ ବି ରୋଷେଇ ହେଉଛି। ତ ସାଙ୍ଗମାନେ, ସେଇଟା ଆମ ଘର ପାଇଁ ନୁହଁ, ପୁଣି ମଝିଆ ମାମୁଁ ଘର ପାଇଁ କହୁଛନ୍ତି ମା। ହେଲେ ମଝିଆ ମାମୁଁ ଘରଟା ତ ମଝିଆ ମାମୁଁ ଘରେ ଆମ୍ବିଳିଆ କରିବେ, ପଣସ ଆମ୍ବିଳିଆ। ତ ଆମ ଘରେ କ'ଣ ରୋଷେଇ ହେଉଛି ଜାଣିନି। ମୁଁ ଭାବୁଥିଲି ପଣସ, କିନ୍ତୁ ପଣସ ମଝିଆ ମାମୁଁ ଘର ପାଇଁ କାଟି ଦେଉଛନ୍ତି। ତ ଦେଖନ୍ତୁ, ଆଉ ମା ଏଇଠି ରୋଷେଇ କରନ୍ତି ଖରା, ବର୍ଷା, ଶୀତ। ଏଇଟା ଆମର ରୋଷେଇ ଶାଳ। ବର୍ତ୍ତମାନ ମା ବି କାଟି ସାରିଲେଣି, ନେଇକି ପଳେଇ ଯିବେ ମଝିଆ ମାମୁଁ ଘରେ। ଆଉ ଏଇ ବର୍ଷ ପଣସ ପ୍ରଥମ ଥର କରିକି ଘରେ ରୋଷେଇ ହେଉଛି, ଆମ ଘରେ ତ ନାହିଁ, ମଝିଆ ମାମୁଁ ଘରେ, ତା ପୁଣି ଆମ୍ବିଳିଆ। ଦେଖିବା କ'ଣ ହେଉଛି ଆମ ଘରେ ଆଜି। ଆମ ଘରେ ତ ଏପର୍ଯ୍ୟନ୍ତ ପରିବା କାଟି ନାହାନ୍ତି ମା। ତ ସକାଳୁ ସକାଳୁ ମୋତେ ଫିଜିଓଥେରାପିର ଏକ୍ସରସାଇଜ କାମ ସାରି ଦେଇକି ଲାଗି ପଡ଼ି ଯାଇଛନ୍ତି ରୋଷେଇ କାମରେ। ବର୍ତ୍ତମାନ ଏଇଟା ନେଇକି ପଳେଇ ଯିବେ ମଝିଆ ମାଇଁ ଘରେ। ତ ସାଙ୍ଗମାନେ, ବର୍ତ୍ତମାନ ଗାଧା ପିଧା ହେଇକି ପଳେଇ ଆସିକି ଠାକୁର ପୂଜା ବି କରିସାରିଲିଣି। ଆଉ 9:30ରେ ଆଜି ଗାଧେଇଲି, କାହିଁକିନା ଖରା ବି ହେଉଛି ପ୍ରବଳ।
ବାହାରେ ଚାଲିବା ଏକ୍ସରସାଇଜ୍ ଆଉ କରିପାରିଲିନି। ତ ଖରା ଦିନରେ 6ଟାରେ ସେଇ ପାଖରେ ଚାଲିବା ଏକ୍ସରସାଇଜ୍ କରିବା ପାଇଁ ଯଦି ଯିବିନି, ତାହେଲେ ତ ଘଣ୍ଟାଟେ ବି ଚାଲିବା କଷ୍ଟ ହେଇଯିବ। ତ କାଲିଠୁ 6ଟାରୁ ଗଲେ 9ଟା ପର୍ଯ୍ୟନ୍ତ ଆରାମସେ 3 ଘଣ୍ଟା ଚାଲିବି। ସନ୍ଧ୍ୟା ଟାଇମ୍ରେ ତ ଚାଲି ହେବନି, ଖରା ବି ପ୍ରବଳ ହେଉଥିବ। ତାପରେ ଗାଁ ପିଲାଙ୍କୁ ପୁଣି ପଢ଼େଇବାର ଅଛି। ତ ସେଇଥିପାଇଁ ଖରା ଦିନରେ ଶୀଘ୍ର ଚାଲିବାର ଅଛି, ରାତିରେ ଟିକେ ଅଧିକା ଚାଲିବି। କିନ୍ତୁ ଏମିତି ଖରା ପଳେଇ ଆସୁଛି, ଯେଉଁ ପାଖରେ ଚାଲୁଛି ସେଇ ପାଖରେ ବି ଖରା ପଳେଇ ଆସୁଛି। ଖରାରେ ସେଇ ଯେଉଁ ପାଇପ୍କୁ ଧରିକି ଚାଲି ହେବନି, ପାଇପ୍ ଯାକ ବି ପୁରା ଗରମ ହେଇଯାଉଛି। ତ ଖରା ଦିନରେ ଚାଲିବା ମୋ ପାଇଁ ବହୁତ ଅସୁବିଧା। ତ ସାଙ୍ଗମାନେ, ଆଉ ମା ବି ମୋ ପାଇଁ ନେଇକି ଆସିଲେଣି ଖାଇବା। ଆଜି ଅଚାନକ ଘରେ ହେଇଛି ଦେଶୀ କୁକୁଡ଼ା। ଆମ ଘରେ ତ ନାହିଁ, ମା ଖାଇବେନି, ବାପା ଖାଇବେନି, ତ ମା ନେଇକି ଆସିଲେ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ମୋର ଖାଇବା ଉଷୁନା ଚାଉଳ ଭାତ, ତା ସାଙ୍ଗକୁ ଦେଶୀ ଚିକେନ ଝୋଳ ହେଇଛି। ବର୍ତ୍ତମାନ ଖାଇବି ଏଇଟା ସହିତ ମୁଁ। ଆଉ ଆମ ଘରେ କରାହେଇନି, ସାନ ମାଇଁ ଘରେ ମୁଁ କିଣି ଦେଇଥିଲି, ସାନ ମାଇଁ ଘରେ ରୋଷେଇ କରିଦେଇଥିଲେ। ତ ସାଙ୍ଗମାନେ, ଖାଇବା ଆଜି ଦେଶୀ ଚିକେନ ସହିତ। ବ୍ରଏଲର ଖାଇବାକୁ ବି ଇଚ୍ଛା ଲାଗୁନି। ଆଉ ଗାଁରେ ଦେଶୀ କୁକୁଡ଼ା କିଣିଲେ ବି ମିଳିଯିବ, ଘରେ ବି ଅଛି, କିନ୍ତୁ ଛୋଟ ଛୋଟ ଅଛି, ପୁରା ଛୋଟ ଛୋଟ, ଗୋଟିଏ ହିଁ ଗଞ୍ଜା ଅଛି, ସେଇଟା ରଖାହେଇଛି। ତ ବର୍ତ୍ତମାନ ଜଳକୁ ଭାତରେ ପକେଇଦେବା। ଆଉ ଏଇଠି ମାଂସ ଜଳ ଲାଗିଛି, ଷ୍ଟୁଲରେ ରଖିଦେବା। ମାଂସ ନେଇଯିବା ଏଇଠି, ତା ସହିତ ଆଳୁ, ଆଳୁକୁ ବି ବହୁତ ଗରମ ଅଛି। ତ ଭାତରେ ଜଳକୁ ପୁରା ଦଳି ଦେଇକି ଖାଇବା। ବହୁତ ହି ଟେଷ୍ଟ ଅଛି ଦେଶୀ କୁକୁଡ଼ା। ବହୁତ ଦିନ ପରେ କିଣା ହେଇଥିଲା, 200 ଟଙ୍କାରେ ଶସ୍ତାରେ ମିଳିଯାଉଥିଲା, ତ ସେଥିପାଇଁ କିଣିଥିଲି ମୁଁ। ସେଇଟା 300-400 ବିକ୍ରି ହେବ। ତ ମାମୁଁ ଘରେ ରୋଷେଇ କରିଦେଇଥିଲେ ତ ଚିକେନ ସହିତ। ତ ଆଜି ଦେଶୀ ମାଂସ ସହିତ ଖାଇବା ହେଉଛି। ଆଉ ମାଂସ ବି ପୁରା ସିଝି ଯାଇଛି। ଦେଶୀ ଚିକେନର ଜଳ ବହୁତ ଟେଷ୍ଟ ହେଇଛି। ତ ବର୍ତ୍ତମାନ ଚିକେନ ଜଳ ଟିକେ ଭାତରେ ଢାଳିଦେବା। ଆଳୁ ପଡ଼ିଯାଇଛି, ଜୁସ୍ ଟିକେ କମ୍ ହେଇଯାଇଛି, ହେଇଯିବ। ଭାତ ବି ଅଳ୍ପ ଟିକେ ନେଇଛି। ତ ଆଳୁ ବି ବହୁତ ବଡ଼ ବଡ଼ ପିସ୍ ଅଛି। ଆଉ ଚିକେନ ଟିକେ ଛୋଟିଆ ଛୋଟିଆ ପିସ୍ କରିଦେଇଛନ୍ତି ଏତିକି ସାଇଜ୍ର। ତ ମାଂସ ହେଇଛି, ଆଜି ରବିବାର, ସେଇଥିପାଇଁ ମାଂସ କରିଦେଇଥିଲେ ମୋ ପାଇଁ। ଆଉ ମା ବାପା ଘରେ ଯେଉଁ ପଣସ ତରକାରୀ କରିଥିଲେ ସେଇଟା। ବାପା ତ ଖାଉନାହାନ୍ତି, ବର୍ଷ ହେଲା ଆଇଁଷ ବି ଖାଉନାହାନ୍ତି, ନହେଲେ ଆଗରୁ ଖାଉଥିଲେ। ତାପରେ ମା କୁକୁଡ଼ା ଖାଇବେନି, ମାଛ ଖାଇବେ। ତ ଚିକେନ ଖାଇବା ଲୋକ ମୁଁ ଜଣେ, ସେଥିପାଇଁ କିଣିକି ସାନ ମାମୁଁ ଘରେ ଦେଇ ଦେଇଥିଲି। ମଝିଆ ମାମୁଁ ଘରେ ବି କିଏ ଖାଇବେନି। ସାନ ମାମୁଁ ଘର ଲୋକ ସହିତ ଆମର ଦେଶୀ ଚିକେନ ଖାଉଛୁ। ଏବେ ଭାତରେ ସବୁ ଅଜାଡ଼ି ଦେବା। ତ ହେଇଗଲା। ଏବେ ଖାଇଲା ବେଳକୁ ଅସୁବିଧା ହେବନି। ଷ୍ଟୁଲରେ ରଖିଥିଲେ ଟିକେ ଅସୁବିଧା ଅଛି, କିନ୍ତୁ ଭାତରେ ସବୁ ଅଜାଡ଼ି ଦେଲେ ଆଉ ଅସୁବିଧା ହେବନି। ମାଂସ ରହିଯାଇଛି, ଛୋଟ ଛୋଟ ପିସ୍ କରିଛନ୍ତି, ଘରେ ହିଁ କଟିଂ କରାହେଇଥିଲା, ସାନ ମାମୁଁ କାଟି ଦେଇଥିଲା। ଜୁସ୍ ବହୁତ ହି ଟେଷ୍ଟ ହେଇଛି, ତା ସହିତ ଆଳୁ ଯେଉଁ ପଡ଼ିଛି ବହୁତ ହି ଟେଷ୍ଟ। ଆଉ ଚିକେନ ଟିକେ ମୋ ପାଇଁ ଅଧିକା ଦେଇ ଦେଇଛନ୍ତି। ଆଉ ରହିଯାଇଛି ଏତିକି ପିସ୍, 4-5 ପିସ୍ ଅଛି। ତ ପାଖାପାଖି 7-8 ପିସ୍ ମୋ ପାଇଁ ଦେଇଥିଲେ ଚିକେନ।
ବାବା ବି ଖାଉଥିଲେ ଆଗରୁ, ତ ହଠାତ୍ କ'ଣ ହେଲା କେଜାଣି ଛାଡ଼ିଦେଲେ, ଆଉ ଖାଉନାହାନ୍ତି। ଦେଶୀ ଶୁଖିଲା ମାଛ ସେଇଟା ହେଲେ ଟିକେ ଖାଉଛନ୍ତି, ଆଉ କିଛି ଆଇଁଷ ଖାଉନାହାନ୍ତି। ତ ସାଙ୍ଗମାନେ, ଆଜିର ଖାଇବା ହେଇଗଲା ମୋର ଦେଶୀ ଚିକେନ ସହିତ ଉଷୁନା ଚାଉଳ ଭାତ। ବହୁତ ଦିନ ପରେ ଦେଶୀ ଚିକେନ କିଣିଥିଲି ମୁଁ। ନେକ୍ସଟ ବର୍ଷ ଭାଇ ଭାଉଜ ଆସିଥିଲା ବେଳେ ସେଇ ଟାଇମ୍ରେ ଥରେ କିଣିଥିଲି, ଆଉ ଏବେ ନହେଲେ ଆମ ଘରେ ଯେଉଁ ଦେଶୀ କୁକୁଡ଼ା ଅଛି ସେଇଟା ହେଇଯାଉଥିଲା, କିନ୍ତୁ 6-7 ମାସ ହେଲା ତ କୁକୁଡ଼ା ପୁରା ଛୋଟ ଛୋଟ ଅଛନ୍ତି, ସେଥିପାଇଁ କିଣିବାକୁ ପଡ଼ିଲା। ତ ସାଙ୍ଗମାନେ, ଖାଇବା ପିଇବା ତ ହେଇଗଲାଣି ମୋର। ଥାଳି ଏଇଠି ରଖିଦେଇଛି। ମା ବି ଖାଉଛନ୍ତି ବୋଧେ ବାଡ଼ି ପଟେ, ସେଥିପାଇଁ ଆସିନାହାନ୍ତି। ଅଧଘଣ୍ଟା ହେଲାଣି, ଥାଳି ବି ଶୁଖିଗଲାଣି। ମା ଖାଇସାରିଲା ପରେ ହିଁ ଏଇ ଯେଉଁ ଥାଳି ଯାକ ନେଇକି ମଜାମଜି କରିଦେବେ। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।